इस वीडियो को लाइक करें, हमारे चैनल को सब्सक्राइब करें, बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए।
चैतन्य ठाकुर की। माँ चंद्री पाठ की। हनुमान की। राधा रानी की। माँ दुर्गावासी की।
बोलो भाई प्रेम से। बोलो ପ୍ରେମାନନ୍ଦ ନିତାଇ ଗୌର। ବୋଲ ପ୍ରେମାନନ୍ଦ ନିତାଇ ଗୌର ରେ ମୂଢ଼ ମନ। ହରି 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 ବୋଲ ରେ ଭାଇ ମନ, ହରି ହରି ହରି। ବାବୁରେ, ଆଉ କେନ୍ତା ଅଛି? ଏ ବିଲେ, ହେ ବୋଲ ପ୍ରେମାନନ୍ଦ। ବାବୁରେ, ଆର୍ କେନ୍ତା ଅଛି?
କେନ୍ତା ଅଛି?
ଆହା ବୋଲ ପ୍ରେମାନନ୍ଦ ନିତାଇ ଗୌର, ହରି ହରି
ହରି ବୋଲ।
ଏ ଆନନ୍ଦ ମୋର ସାଗରେ ଥରେ, ହରି ହରି
ହରି ବୋଲ।
ଏ ପିଲେ, ଆଉ କେନ୍ତା ଅଛି?
କେନ୍ତା ଅଛି?
ବୋଲ ପ୍ରେମାନନ୍ଦ ନିତାଇ ଆଜି ଭକ୍ତ ଅନେକ ଆଶା ଭରସା ନେଇକିରି, ଅନେକ ବାଟ ଅତିକ୍ରମ କରିକି ଏଇ ପବିତ୍ର ଭୂମି ପୁଣ୍ୟମାଟି କୁଠୁଲ୍ଲା ଗାଁରେ ପାଦ ଦେଇଛି। ଆଜି ରଘୁବୀର ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ଆଶୀର୍ବାଦ ପାଇକିରି ଜୀବନଟା ଧନ୍ୟ ହେଇଯାଇଛି, ଜନ୍ମ ଚକ୍ର ପବିତ୍ର ହେଇଛି। ଆନନ୍ଦିତ ମନରେ ଏଟା ମୋ ଚେହେରା ଦେଖ। ହଁ, ଭାବିଛୁ ସେ ଭଗବାନଙ୍କ କୀର୍ତ୍ତିଗାନ ଗାଉଛି କିପରି ଭାବରେ? ହେ ବୋଲ ପ୍ରେମାନନ୍ଦ। ଯୁଗକୁ ଯୁଗ ହେଇ ମତେ ପରମାନନ୍ଦ ଜଗତେ କେନ୍ତା ଅଛି? ପ୍ରେମାନନ୍ଦ ନିତାଇ ଗୌର ହରି ହରି ହରି। ପ୍ରେମାନନ୍ଦ ନିତାଇ ଗୌର ହରି ହରି ହରି। ପ୍ରେମାନନ୍ଦ ନିତାଇ ଗୌର ଆନନ୍ଦମୟ ସାଗରେ ଥରେ ହରି ହରି ହରି। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ରାଧେ ଗୋବିନ୍ଦ ହରି ବୋଲ। ଜୟ ଜୟ ରାଧେ ଗୋବିନ୍ଦ।
ରାଧେ ଗୋବିନ୍ଦ ହରି।
ଲଗ୍ନ, ଶୁଭ ମୁହୂର୍ତ୍ତ। ଏ ହେଉଛି ମଙ୍ଗଳନାଥ ଭଗବାନଙ୍କର ପୂତ ପବିତ୍ର ବୈଷ୍ଣବ ମଣ୍ଡଳୀ, ବୈଠକୀ ମଣ୍ଡଳୀ ବା ନାମକୀର୍ତ୍ତି ସ୍ଥଳ। ଏଇ ମଣ୍ଡଳୀ ମଧ୍ୟରେ ସେଇ ସତ୍ୟ ସୁନ୍ଦର ମଙ୍ଗଳନାଥ ଭଗବାନ, କୃଷ୍ଣ କେଶବ ମୁକୁନ୍ଦ ମାଧବ ମୁରାରୀ, ଦୀନବନ୍ଧୁ ଦୈତାରୀ, ସେ ଚିରସୁନ୍ଦର ଚତୁର ଚିନ୍ତାମଣି ତଥା ବାବୁରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ରଘୁବୀର। ଆମର ଭାଇ କହୁଥିଲେ କାଁ ଧର କହୁଥିଲେ? କୁଦଣ୍ଡ ଧର। କୁ ବେଲେ କାଣା ହବ? ଧରା। ଭଗବାନ କୁଦଣ୍ଡ ଧର କି କୋଦଣ୍ଡ ଧର? ଯାହା ବି ହଉ, ଆଜି ଏଇ ସଭା ମଧ୍ୟରେ ଉପସ୍ଥିତ ଅଛନ୍ତି ତ ଅନ୍ୟ ପାର୍ଶ୍ୱରେ ଅନେକ ଦୂର ଦୂରାନ୍ତରୁ ଛୁଟି ଆସିଥିବା ସାହିତ୍ୟ ପ୍ରେମୀ, କଳା ପ୍ରେମୀ, ଦର୍ଶକ ଦର୍ଶିକା, ଆବାଲ୍ୟ ବୃଦ୍ଧ ବନିତା, ମା ଭଉଣୀ, ଗୁରୁଜନ, ଭକ୍ତବୃନ୍ଦ ମାନେ ରୁଣ୍ଡୀଭୂତ ହୋଇଛନ୍ତି। କାହିଁକି? ଏ ହେଲା କଳିଯୁଗ। କଳିଯୁଗରେ କେବଳ ଗୋଟିଏ ମାତ୍ର ବାଟ ହଉଛି ନାମ। ହରି ନାମ, ହରି ନାମ, ହରି ନାମ କେବଳ। କଳୌ ନାସ୍ତ୍ୟେକ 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 ଗତିରନ୍ୟଥା। ଆଜି ଭଗବାନ କହୁଛନ୍ ଭକ୍ତ କି, ରେ ଭକ୍ତ, ତୁଇ ଯାହିଁ ମୁଇଁ ତାହିଁ, ଆର୍ ମୁଇଁ ଯାହିଁ
ତୁଇ ତାହିଁ।
ଭକତ ରଙ୍କାରେ ଭକତ ରଙ୍କା, ଭକ୍ତ ଲାଗି ମୋର ମୁରଲୀ ଫୁଙ୍କା। ଭକ୍ତ ମୋର ମାତା ପିତା, ଭକ୍ତ ମୋର ବନ୍ଧୁ, ଭକ୍ତ ନିମନ୍ତେ ମୋର ନାମ
କୃପା ସିନ୍ଧୁ।
ରେ ଭକ୍ତ, ତୁଇ ମୋର ମା ବାପା, ସଖା, ବନ୍ଧୁ, ଭ୍ରାତା, ପୁତ୍ର ସବୁ କିଛି ଆଉ।
ସବୁ କିଛି।
ତୋର ଲାଗି ବୋଲି ମୁଇଁ। ଆଜି ବାବୁରେ ଶ୍ରୀମଦ ଭାଗବତ ମହାପୁରାଣ ଅତି ବଳି ଜଗନ୍ନାଥ ଦାସ ପ୍ରମାଣ ଦେଲେ। ଭଗବାନ କାଁ ବୋଲୁଛନ୍ ଭକ୍ତ କେ? ଆହା ପବିତ୍ର ଭୂମି ପୁଣ୍ୟ ଦେଶେ। ଏ ବାବୁ, ଏ ଆର୍ଯ୍ୟବର୍ଷ, ଭାରତବର୍ଷ, ଭରତଖଣ୍ଡ, ଜମ୍ବୁଦ୍ୱୀପ, ଏରା ପବିତ୍ର ଭୂମି ବା ପବିତ୍ର ମାଟି। କାହିଁକି?
କାହିଁକି?
ଭଗବାନ ଏଇ ମାଟିରେ ଯୁଗ ଯୁଗ ଜନ୍ମ ନେଇଛନ୍ତି, ଅବତାର ନେଇଛନ୍ତି। ତେଣୁକରି ଭାରତବର୍ଷ ଯେ ପବିତ୍ର ମାଟି।
ମାଟି।
ଆରେ ବୋଲେ, ଆରେ ମୋର ଭକତ ଜନ ପାଶେ। ମୋର ଭକତ ବସେ ଯହିଁ। ଆପଣମାନେ ଗଙ୍ଗା ଗୟା କାଶୀ ଯାଇ ଗଲେ ବି କି ପୁଣ୍ୟ ନା ପାନ୍। ଯେନ୍ଟା ଭକ୍ତମାନେ ଅଛନ୍, ସେଟା ସବୁ ତୀର୍ଥମାନେ ରହେସନ୍। ମାଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ। ମଦ୍ଭକ୍ତା ଯତ୍ର ଯାନ୍ତି ତତ୍ର ତିଷ୍ଠାମି ନାରଦ। ବାବୁରେ, ସେଇ ବାବୁରେ, ରାମ ମହାରାଜ, କୋଦଣ୍ଡଧର, ରଘୁବୀର, ରଘୁକୁଳ ତିଳକ, ଗ୍ରାମବାସୀ, ଅଞ୍ଚଳବାସୀ, ଭକ୍ତବୃନ୍ଦ, ମା ଭଉଣୀ, ସମସ୍ତଙ୍କର ମଙ୍ଗଳ ବିଧାନ କଲା ଏକବାର। ଏହିପରି ସଦା ସର୍ବଦା ଭଗବାନଙ୍କର ଚରଣାରବିନ୍ଦରେ ମନ ଧରନ୍ତୁ ଏକବାର। ଆଉ ଏକବାର। ଏ ବାବୁ, ଆଜି ରଥ ଚାଲିଥିଲା, ଗଡ଼ି ଗଡ଼ି ଯାଉଛେ, ଭକ୍ତମାନେ ଶ୍ରଦ୍ଧାରେ ଘିଚୁଛନ୍। ସେ ରଥ ଯାହା, ଆର ଡଙ୍ଗା ବି ତାହା, ବୁଝିପାରୁଥିବି? ତ ଭଗବାନ ଆମ ସଙ୍ଗର ଲାଗି ଗୋଟେ ନାବଟେ ତିଆର, ତାପରେ ନାମକୃତ ଗୋଟେ ରଥଟେ, ତାପରେ ନାବଟେ ତିଆର କରିଛନ୍। ଆର ଭକ୍ତମାନେ ଡାକୁଛନ୍, ଏ ଭକ୍ତମାନେ, ସେ ଡଙ୍ଗାରେ କିଏ କିଏ ବସିକି ଯିବ ଆସ।
ଆସ।
କବି କେନ୍ତା ଲେଖିଲେ? ଏ ବୀରେ, ହେ ଆସ ଆସ କିଏ ଯିବ, ଆରେ ହରି ନାମ ଡଙ୍ଗାରେ ବସି।
ଆସ ଆସ କିଏ ଯିବ, ହରି ନାମ ଡଙ୍ଗାରେ ବସି।
ହେଲେ ସୀତା।
ସୀତା।
ହ୍ୟାଲୋ। ଲକ୍ଷ୍ମଣଙ୍କର ପତ୍ନୀ ହେଲେ ଉର୍ମିଳା। ଆଉ ଦୁଇଟା ହେଲେ କିଏ କିଏ? ଭରତ ଆଉ ଶତ୍ରୁଘ୍ନ। ଏମାନଙ୍କର ପତ୍ନୀ କିଏ କିଏ ବୋଇଲେ?
ତାଙ୍କର ପୁଅ ମାନଙ୍କର ନାଁ କାଣା?
ହଁ?
ତାଙ୍କର ପୁଅ ମାନଙ୍କର ନାଁ କାଣା ବୋଲେ?
ହଁ, ଗୋଟେ ହେଲା ବୋଲେ କୀର୍ତ୍ତିଶ୍ରବା ଆଉ ଅନ୍ୟ ହେଲା ମାଧବୀ।
ଆଚ୍ଛା, ଆଚ୍ଛା।
କିନ୍ତୁ ତାଙ୍କର ପୁଅମାନେ କିଏ କିଏ?
କିଏ କିଏ?
ଏ ଭାଇ, ତୁମେ କହୁଛ ସୀତା ହଉଛେ ରାମଙ୍କର ପତ୍ନୀ। ମୁଇଁ କହୁଛେ ସୀତା ହଉଛେ ରାମଙ୍କର ଝିଆରୀ। ବୁଝିପାରିଲ କି? ବିଚିତ୍ର ରହସ୍ୟ ଭାବ। ହେଁ, ବୁଝିପାରୁଛ କି? ଦେଖ, କୁଟୁର ପାଟୁର କେନ୍ତା ହଉଛି।
କିଛି ନୁହେଁ।
ଏ ବୀରେ, ଏ ଆସ ଆସ କିଏ ଯିବ ହରି ନାମ। ବାଟ ଜଗିଛେ, ଘାଟେ ବସିଛେ, ଆରେ 12 ହାତ। ଏ ମନୁଆ, ଯାହା ପ୍ରଶ୍ନ ଉତ୍ତର କରିବା ବିଷୟ ଭିତ୍ତିକ ହବା କଥା। ରାମରଥ ଚାଲିছে। ଯେତେବେଳେ ରାବଣ ସହିତ ଭଗବାନ ଯୁଦ୍ଧ କରୁଥିଲେ, ରାମଙ୍କୁ ଗୋଟେ ରଥ ମିଳିଥିଲା, ଯାହାର ନାମ ଥିଲା ବିଜୟ ରଥ।